ତ ଗାଇସ୍, ଆପଣମାନେ ଅଣ୍ଡାକୁ ଭାଜି ଖାଇଛନ୍ତି, ସିଝେଇ ଖାଇଛନ୍ତି, କେବେ ପୁଡ଼ି ଖାଇଛନ୍ତି କି? ତ ଦେଖନ୍ତୁ ଗାଇସ୍, ଆମର ଏବେ ଘିନି ଆସିଛେ ଅଣ୍ଡା ଆଉ ହଉଛୁ ମାଟି। ତ ଦେଖନ୍ତୁ, ଆମର ଦଳ ଗୁଡ଼ାକ ଛାଙ୍କି ଦେଇଥିଲେ, ତ ଦେଖନ୍ତୁ ପୁଣି ଥରେ ପୁରିଗଲାଣି। ତ ଦେଖନ୍ତୁ, ଆମର ପୁରା କମ୍ପ୍ଲିଟ୍ ହେଇଛି କାଦ ନଗେଇକି, ଏବେ ଆମର ଚୁଲ ପକାଯିବ। ତ ଦେଖନ୍ତୁ, ଆମର ଗୋଟେ ପୁରା ଛାଡ଼ିଗଲା, ଆଉ ଗୋଟେ ଦେଖନ୍ତୁ ଅଛି। ଏଇଟା ଦେଖିବା ଛଡ଼ା ନା, ଏଇଟା ଭଲ ଅଛି ନା ଫାଟି ହେଇଛି। ଦେଖନ୍ତୁ କ'ଣ କଲା ଅଣ୍ଡାଟାକୁ, କ'ଣ କଲେ?
बना दिया है।
छतरी बना दिया। Hey guys, Jay Jagannath, welcome to my new vlog. ତ ଗାଇସ୍, କାଲି ଆମର 4ଟା ବେଳେ ତ ଯାହା ବର୍ଷା ହେଲା ହେଲା, ଆମର ସନ୍ଧ୍ୟା କତୁରୁ ରାତି ଯାଏଁ ଛାଡ଼ିଲା ନାହିଁ। ତ ସକାଳୁ ବି ଟିକେ ଦେଖନ୍ତୁ ହେଇଗଲା ବର୍ଷା, ତ କେଣେ ଯାଇ ହେଲା ନାହିଁ। ତ ଏବେ ଘରେ ଅଛି, ତ ଗାଧେଇ ଗୁଧେଇ ଫ୍ରେଶ୍ ହେଇଯାଇଛି। ତ ଭାବୁଛି ଆଉ କ'ଣ କରିବି। ତ ଆଜି ବାର ବି ଅଛି, ତ ଭାବିଲି ଚାଲ ନାନୀ ଘରକୁ ଯିବା, ନାନୀ କ'ଣ କରିଥିବ ଖାଇ ଖୁଆଇକି ବୁଲିକି ଆସିବା। ତ ଗଲେ ଜଣାପଡ଼ିବ ନାନୀ କ'ଣ କରୁଛି। ଆଉ କ'ଣ ନେମି ନା? ହେଁ, ଏଇ ତ ଦଉ ଡାବ ନଡ଼ିଆ, ସେମିତି କିଛି ନବାର ନାହିଁ ନା କି? ଆଜି କିଛି ନାହିଁ ନବାର। ତ ସେଦିନ ଆପଣ ଦେଖିଥିଲେ ଡାବ ନେଇକି ପଳେଇଥିଲେ, ଆମର ଏ ପାଖରେ ହେଇଥିଲା ଗଛଟା, ଯୋଉ ବିଛେଇ ଦେଇଥିଲେ ଦୁଇଟା। ତ ଆଜି ସେମିତି କିଛି ନବାର ନାହିଁ। ତ ଚାଲନ୍ତୁ ବାହାରିକି ଏବେ ପଳେଇବା। ତ ଫାଇନାଲି ଦେଖନ୍ତୁ ପହଞ୍ଚି ଯାଇଛି ନାନୀ। ଏଇଠି ଦେଖନ୍ତୁ ଆଜି ଛିଡ଼ା ହେଇଛି। ଆଜି ରୋଷେଇ ମୋଷେଇ କରିନୁ କି? ଆଉ ଏଠି ଛିଡ଼ା ହେଇଛି ଯେ।
ଆଉ କେତେ ଭାତ ରାନ୍ଧିନି, ଆଉ ଟିକେ ଯାଉ।
ହଁ, ଏଇନା ରାନ୍ଧିବନି ନା, ଟିକେ ସକାଳୁ ଆଣିଛ, ଏତେ ସକାଳୁ କିଏ ରାନ୍ଧିନି ନା। ସେମାନେ କୁଆଡ଼େ ଗଲେ? ଚୁଇଁ ଆଉ ବଡ଼ ସ୍କୁଲ ପଳେଇଲେଣି ନା? ଓହୋ, କେତେ 9ଟା ବେଳେ ଯାଇଛନ୍ତି?
ନା, 6ଟା ବେଳେ।
6ଟା ମୁଁ ଗଲେଣି, ମାନେ 11ଟା 12ଟା ବେଳକୁ ପଳେଇ ଆଇବେ।
ପଳେଇ ଆସିବା ଟିକେ।
ଓହୋ, ଆଜି କ'ଣ କରୁଛୁ? ବାର ଅଛି, ସେ ନାଇଁ ମୁଁ ପଳେଇ ଆଇନି। ମୁଁ କହିଲି ମେଘୁଆ ପାଗ ଅଛି, ବାର ବି ଥିବ। ହଁ।
ଆଜି କରିଛି କଲା ଆଳୁ ଭଜା, ସୁଜନା ଶାଗ ଖଡରା। ବାକି ଆଉ ତୁ କିସ ଖାଇବୁ କହ କରିବା।
କଲା ଆଳୁ ଭାଜି ଦେଇଛି। କଲା ଆଳୁ ପରା ସବୁଦିନ ଖାଉଛୁ।
ସୁଜନା ଶାଗ ଖଡରା, ସୁଜନା ଶାଗ।
ସୁଜନା ଶାଗ ଖାଉନି ନା?
ଆଉ କି କହ, ଆଉ କିସ ଖାଇବୁ କରିବା।
ମୁଁ ଯାହା କହିବି କରିବୁ ନା ସେ? ହଁ, ତାହେଲେ ଖାସି ମାଂସ ଆଣିଯା। ଆଣିଯା, କେଟେ ଆଣିବ?
ମିଳିବନି ନା, କୁନାରୀ ପଦାରେ ମିଳିବ।
ହଁ ନା, ପୁନାରୀ ପଦା ଏଇନା କିଏ ଆଉ ଯିବ? ଏତେ ବାଟ କିଏ ଯିବ ଆଣିତେ ଆଉ?
ତୁ।
ହୁଁ, ଆଉ ମୁଁ ଯଦି ଆଣିକି ଯଦି ଖାଇଥାନ୍ତି, ତାହେଲେ ତମ ଘରକୁ କାହିଁ ଆସିଥାନ୍ତି କହ?
ତୁ ଯିବୁ ଆଣିବୁ, ଆଣିକି ଦେନେ ମୁଁ କରିଦେବି, ସବୁ ଖାଇକି ଯିବୁ।
ତ ଦେଖନ୍ତୁ, ଆସିକି ପହଞ୍ଚିଲା ବେଳକୁ ନାନୀ ଘରେ, ତାକୁ କହିଲା ସେ ତ ଯାହା କରିବ କରିବ, ଛାଡ଼। ଦେଖନ୍ତୁ, ଆସିକି ପହଞ୍ଚିଲା ବେଳକୁ ମାଛି ଗୋଟେ ଆମର ଠୋପେ ଠୋପେ ବର୍ଷା ପକେଇଲାଣି। ତ ଅବଦଶିଆ ବୋଧେ, ସେଇ ନାଇଁ ବର୍ଷା ପକେଇଲାଣି। ଦେଖ, ମାଛି ଗୋଟେ ପକେଇଲାଣି।
ମତେ ତ କାହିଁ ଦେଖାଯାଉନି।
ଦେଖାଯାଉନି?
ନା।
ଆକାଶର ମେଘ ଅଛି, ତଳେ ମେଘ ଅଛି ନା ତଳେ ଅଛି ନା ମେଘ? ଦେଖନ୍ତୁ, ନାନୀ କହିଲି ତା ଗଡ଼ିଆରେ ମାଛ ଧରିବା। ତ ନାନୀ କହୁଛି ଛୋଟିଆ ଛୋଟିଆ ହେଇଛନ୍ତି, ଏଇନା ଧରିବାନି। ଆମର ଏବେ ଏବେ ଜଷ୍ଟ ଆପଣ ଦେଖିଥିଲେ ଛଡ଼ା ହେଇଥିଲା ଏଇ 2-3 ଦିନ ତଳେ। ସେଇ ନାଇଁ ନାନୀ ମନା କରୁଛି ନା ଧରିବା।
ନା, ଏରା ଟିକିଲି ଟିକିଲି ଧରିକି କରିବି।
ତ ଦେଖନ୍ତୁ, ଆମର ଦଳ ଗୁଡ଼ାକ ଛାଙ୍କି ଦେଇଥିଲେ, ତ ଦେଖନ୍ତୁ ପୁଣି ଥରେ ପୁରିଗଲାଣି। ଏଇଥର ଯଦି ପୁରିବ, ତୁ ଛାଙ୍କିବୁ ଗଳିକି। ଆଉ ତାହେଲେ କିଏ ଆଉ ସଫା କରାଯିବ ଏଥର? ତୁ ଆଇଡ଼ିଆ କରିକି କହିବୁ। ଆଉ ସଫା କରି ହବନି ଏଥର, ଦଳ ପୁରି ଯାଉ।
ଆଉ ଥରେ ଆଇବୁ, ସଫା କରିଦେ।
ଏଗୁଡ଼ା କେତେ ଚୋଟ ଦେଖ ବଢୁଛୁ ଦଳ ଗୁଡ଼ା, ତା ଇଡ଼ା ସାଙ୍ଗରେ ପୁରା ସମାନ ହେଇଯିବ ଯେତେବେଳେ ଏକାଥରେ। ଇଡ଼ାରେ ଯେମିତି ସବଜିଆ, ଗଡ଼ିଆରେ ବି ସେମିତି ମୁଁ ଭାବୁଛି ସବଜିଆ ହେଇଯିବ, ଜଣା ପଡ଼ିବନି ଗଡ଼ିଆ କେଠି ଅଛି ବୋଲି, ନୁହେଁ କି? ତ ଗାଇସ୍, ଆପଣମାନେ ଅଣ୍ଡାକୁ ଭାଜି ଖାଇଛନ୍ତି, ସିଝେଇ ଖାଇଛନ୍ତି, କେବେ ପୁଡ଼ି ଖାଇଛନ୍ତି କି? ତ ନାନୀ ଆଜି ଆମର କହୁଛି ପୁଡ଼ିବ। ତ କେମିତି ଲାଗୁଛି ପୁଡ଼ି ସାରିଲା ପରେ ଜଣା ପଡ଼ିବ। ତ ଦେଖିବା, ଏବେ ଆମର ପ୍ରସ୍ତୁତି କରିବ, ପୁଡ଼ି ସାରିକି ତାପରେ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଛୁଆ ଏଇନା ଏକାଥରେ ଗାଧେଇକି ପଳେଇଲି ନା? ହେଁ, କେତେଟା ବାଜିଲାଣି କଣ? ଆଜି ଏତେ ଲେଟ୍ କାହିଁ ହେଲା ସ୍କୁଲର? ହେଁ?
ଡେରି ହେଇଗଲା।
ଡେରି ହେଇଗଲା। ତ ସାର୍ଟ ଘୋଡ଼ି ଜଲ୍ଦି। ହେଁ, ନା ଘୋଡ଼ିବନି? ଆଉ ଫିଙ୍ଗି ଦେ ସେଇଟା। ତ ଭାଇ କୁଆଡ଼େ ଗଲା? ଜାଣିଟା କିଏ ଆଣିବ? ଇଏ ଆସି କ'ଣ କରୁଛି? ସେଆଡ଼େ କାଟି ଦେଇଥିଲେ।
ମାଟି ଆଣିତେ।
ହେଁ?
ମାଟି ଆଣ।
ମାଟି କ'ଣ କରିବା? ହେଁ?
ମା କହିଲା ମାଟି ଆଣ ତ, ସେଇ ନାକି ଆଣି ଦେଇଥିଲି।
କ'ଣ କରିବା ବୋଲି ଜାଣିନୁ?
ନା।
ହେଁ, ତ ମା କହିନାହିଁ ନା?
ନା।
ଚା ପଚାରିବୁ, ଦେଖିବୁ କ'ଣ କହିବ। ମାଟିଟା ନେଇକି ଚା। କାହିଁ ମାଟି ଦେଖିବା, କେତେ ବଟା ଆଣିଛୁ। ତ ଦେଖନ୍ତୁ ଗାଇସ୍, ଆମର ଏବେ ଘିନି ଆସିଛେ ଅଣ୍ଡା ଆଉ ହଉଛୁ ମାଟି। କ'ଣ କରିବା କ'ଣ ଏବେ? ହେଁ?
ଅଣ୍ଡା ମାଟିକି ଗୋଡ଼େ।
ଆମର ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେଉଁ ପୋଡ଼ିବା କଥା, ତ ଖାଲି ଅଣ୍ଡା ପୋଡ଼ିଲେ ଫାଟିଯିବ। ସେଥିପାଇଁ ଆମେ ତା ଉପରେ ମାଟି ଗୁଡ଼େଇ ଦେବା ଦେଇକି ତାପରେ ଆମର ପୋଡ଼ିଦେବା, ମୋଟେ ଫାଟିବନି। ଛୁଆ, ପୋଡ଼ା ଅଣ୍ଡା କେବେ ଖାଇଛୁ ନା?
ନା।
ଆଉ ଖାଇନୁ? ତାହେଲେ ଆଜି ଖାଇବୁ, କେତେ ନାଗୁଛି କହିବୁ।
ହଁ।
ଜାଣିଲୁ ନା?
ହଉ।
ଦେ ଗୁଡ଼ା, ତା ଉପରେ ଅଣ୍ଡା ଗୁଡ଼ା। ଗୁଡ଼େଇ ପାରିବୁ ନା?
ନା।
ତ ଗାଇସ୍ ଦେଖନ୍ତୁ, ଆମର ଅଧେ ଦେଖନ୍ତୁ ମାଟି ଘୋଡ଼େଇ ଦେଇଛି, ଆଉ ଗୋଟେ ଦେଖନ୍ତୁ ନାନୀ ଏବେ ମାଟି ଘୋଡ଼ଉଛି। ଏ ଦିଟା ପୋଡ଼ିବା ନା ଆଉ ପୋଡ଼ିବା?
ଏଇ ଦିଟା ଆଗେ ଖାଇସାର।
କେ ନାଗୁଛି ନା, ଯଦି ଫାଟି ଫୁଟା ଯିବ। ନା, ଫାଟିବନି ବୋଧେ, ମାଟିରେ ଗୁଡ଼ା ହଉଛି। ତ ଦେଖନ୍ତୁ, ଆମର ପୁରା କମ୍ପ୍ଲିଟ୍ ହେଇଛି କାଦ ନଗେଇକି। ଏବେ ଆମର ଚୁଲ ପକାଯିବ। ନିଆଁ ଜାଳିବ ନା ସେଇ ହେଇଯିବ?
ନାଇଁ, ନିଆଁ ଅଛି।
ନିଆଁ ଅଛି, ବହୁତ ନିଆଁ ଅଛି। ଦେଖନ୍ତୁ, ଚୁଲ ବହୁତ ନିଆଁ ଅଛି। ଏବେ ପକାଯିବ। ଧୀରେ ପକା, ନହେଲେ ଭିତରେ ଫାଟି ଯାଇକି ତାର କାଦର ନାଗି ଯାଇଥିବ। ନାଇଁ ନା? ଆମର ବହୁତ ସମୟ ହେଇଗଲାଣି। ଦେଖନ୍ତୁ, ଆମର ଖୋଲା ଚାଲିଛି, ହେଇଛି କି ନାହିଁ ଦେଖିଲେ ଜଣାପଡ଼ିବ। ହଁ, ଅଟୋମେଟିକ୍ ଦେଖନ୍ତୁ କାଦ ତାର ଛାଡ଼ିଗଲାଣି। ଅଣ୍ଡା ଫାଟିଛି ନା କେଜାଣି। ତ ବୁଦ୍ଧି ଦେଖିବା କରିକି ନା, ଯଦି ଫାଟିବନି। ଦେଖନ୍ତୁ, ଅଟୋମେଟିକ୍ ତାର କାଦ ନାହିଁ, ଛାଡ଼ିଗଲାଣି।
କାଦଟା ଶୁଖିଗଲେ ଛାଡ଼ିବନି।
ପୁରା ତାର ପୁରା ବାହାରିଗଲା ଏକାଥରେ। ଦେଖନ୍ତୁ, ଗୋଟେ ଖୋଳାର ବାହାରିକି ପଳେଇଲା କାଦଟା। ତ ଦେଖନ୍ତୁ, ଆମର ଗୋଟେ ପୁରା ଛାଡ଼ିଗଲା, ଆଉ ଗୋଟେ ଦେଖନ୍ତୁ ଅଛି। ଏଇଟା ଦେଖିବା ଛଡ଼ା ନା, ଏଇଟା ଭଲ ଅଛି ନା ଫାଟି ଯାଇଛି? ହଁ, ବାହାରିଗଲା ପୁରା। ମାଟିଟା ଦେଖନ୍ତୁ ପୋଡ଼ିକି ପୁରା ଟାଣ ହେଇଗଲା, ଅଟୋମେଟିକ୍ ଛାଡ଼ିଗଲା। ଅଣ୍ଡା ଗୁଡ଼ା ଦେଖ, ଭିତରେ ସିଝିଥିବ ନା? ହଁ।
ତୁ ନିଜେ ଫଟେଇକି ଦେଖ।
ଛୁଆ ଫଟା ଟିକେ ସିଝିଛି ନା? ଖାଲି ବସିକି ମୋବାଇଲ ଦେଖ। ଚାଲେ ଯଦି ଖାଇବୁ, ନହେଲେ ଖାଇଦେମି ସବୁ। ଛଡ଼ା ଯଦି ଖାଇବୁ।
ଅଣ୍ଡା ଖାଇବି ଯଦି ଚାଲିଆ।
ଛଡ଼ଉଛୁ ଆମର। କିସ ହେଇଛି? ସିଝି ନାହିଁ? ହେଁ?
ତୁ ଏଇଟା ଛଡ଼ା।
ତୁ ଏଇଟା ଛଡ଼ା, ତୁ ଖାଇବୁ ଯଦି। କିଛି ହେଇଛି? କ'ଣ ହେଇଛି? ହେଁ, ତାତା ନା, ତାତା ନା? ଓହୋ, ତାତିଛି। ଛଡ଼ଉନୁ, ତାତିଛି ତାତିଛି ହଉଛି। ସେ ଦେଖନ୍ତୁ, ଛଡ଼େଇ ଦେଇ ସାରିଲାଣି, ପୁରା ସିଝି ଯାଇଛି। ଛୁଆ, ସିଝିଛି ନା?
ହଁ।
ହେଁ, ଦେଖନ୍ତୁ କ'ଣ କଲା ଅଣ୍ଡାଟାକୁ, କ'ଣ କଲେ?
बना दिया है।
ଛତ୍ରୀ ବନା ଦିଆ।
हाँ।
ଛତ୍ରୀ ବନା ଦିଆ। ଏକାଥରେ ପିଟିକି ଦେଖନ୍ତୁ ଛତୁ କରିଦେଲା। ସିଝି ଯାଇଛି ବୋଲି ସିନା, ନ ଏଇନା ବାହାରି ଯାଇଥାନ୍ତା ଆମର ପୁରା।
ଥଣ୍ଡା ପାଣି।
ନା, ଥଣ୍ଡା ପାଣି ନାହିଁ। ଇଏ ଦେଖନ୍ତୁ, ଠିକ ଆମର ଛଡ଼ଉଛୁ ନାଇଁ କି, ପୁରା କ୍ୱାଲିଟି। ତଥାପି ତାତିଛି ନା ଛୁଆ?
ହଁ।
ବଡ଼ ତାତିଛି। ତ ତାତି ଏବେ ତାକୁ ପାଣି ବୁଡ଼େଇ ଦେଇ ସାରିଲାଣି। ଆଙ୍କ ବୁଦ୍ଧି ଦେଖନ୍ତୁ। ତ ଆମର ଦେଖନ୍ତୁ, ଆଟା ଫାଟିଗଲା, ଆଟା ଭଲ ଅଛି। ତୁ ଫଟାଟା ଖା, ଫଟେଇଥିଲୁ। ଖାନା କେମିତି ଲାଗୁଛୁ? କଞ୍ଚା ଲାଗୁଛୁ ନା ସିଝି ଯାଇଛି? ଲୁଣ ଘିନି ଆସିଛି, ଲୁଣ ଲଗେଇ ଖାଉଛି। କେମିତି ହେଇଛି ଚନ୍ଦୁ, କହ।
କୋ ସିଝି?
ଦେଖିଆ ଭିତରଟା ସିଝିଛି ନା? ଦେଖନ୍ତୁ, ପୁରା ଆମର ସିଝି ଯାଇଛି। ମୁଁ ଭାବୁଥିଲି ସିଝି ନଥିବ ବୋଧେ।
ମୋର ବି ସିଝି ଯାଇଛି।
ହେଁ, ସିଝି ଯାଇଛି ତ କେଶୁର ନାହିଁ ଅଣ୍ଡାର। ଅଛି।
ବଢିଆ ଲାଗୁଛି।
ବଢିଆ ଲାଗୁଛି, ସତରେ ବଢିଆ ଲାଗୁଛି। ନାନୀ, ଖାଇବୁ ନା? ସେମାନେ ଦି ଜଣ ଅଲରେଡି ଖାଇସାରିଲେଣି।
ଦି ଜଣ ତ ତାଙ୍କର ଭାଗ ଦିଟା ବସେଇଦେଲେ ଆଉ।
ହଁ ନା?
ଆମର କାହିଁକି? ଆମର ତ ନାହିଁ।
ଲାଷ୍ଟ ତୁ ତା କତିରୁ ଫାଳେ ଖାଇବୁ, ମୁଁ ଫାଳେ ଖାଇବି। ଏ ଦେଖ ଦେଖ, ଦି ଜଣ ଏମିତି ଦେଲେଣି। କଞ୍ଚା ଲାଗୁଛି ନା?
ନା।
କଞ୍ଚା ନାହିଁ? ମୁଁ ଭାବୁଥିଲି ଭିତରଟା କଞ୍ଚା ଥିବ ବୋଧେ। ଆ କତିରୁ ବେଶିକା ଖାଇଦେ, ସାନଟା କତିରୁ ଖାଇଦିଅ ସବୁ। ହୁଁ, ସବୁ ଖାଇଦେବେ ନା? ଆମର ଏବେ ଖିଆ ସରିଯାଇଛି। ତ ମୁଁ ମାତ୍ର ଖଣ୍ଡେ ଖାଇଲି, ଆଉ ଖଣ୍ଡେ ଆମର ଚନ୍ଦୁ ଖାଇଦେଲା, ତା କତିରୁ ମୁଁ ଖଣ୍ଡେ ଖାଇଲି, ଆଉ ଆମର ଖୁସି ଛୁଆ କତିରୁ ତା ମା ଖଣ୍ଡେ ଖାଇଦେଲା। ତ ମୁଁ ଭାବୁଥିଲି ସିଝି ନଥିବ, କିନ୍ତୁ ଯାହା ହଉ ସିଝି ଯାଇଛି, ବହୁତ ଭଲ ଲାଗିଲା। ଏ ଦେଖନ୍ତୁ, ଆସିକି ପୁଣି ଏଠି ଯାତ୍ରା କଲାଣି। ସେଠି କ'ଣ କରୁଛୁ? ହେଁ? କିସ ଲୁଣ ପାଣି କରୁଛୁ? ଖାଇବୁ ର ମାଡ଼ ତୁମ ଆଇଲା ଯେ।
ପାଣି ପକଉଛି ତ ମା ଆଇଲା। ତ ଫାଇନାଲି ଦେଖନ୍ତୁ, ମୁଁ ଆସିକି ଏବେ ପହଞ୍ଚି ଯାଇଛି ଘରେ। ତ ଖାଇ ଖୁଆକି ଏକାଥରେ ସିଧା ପଳେଇ ଆଇଲି ଆମର ଘରକୁ। ତ ଆପଣମାନେ ଦେଖିଲେ, ମୁଁ ଭାବିଥିଲି ନାନୀ ଅଲଗା କିଛି କରିବେ ବୋଲି, କିନ୍ତୁ ସେ ଲାଷ୍ଟରେ ଅଣ୍ଡାକୁ ମାଟିରେ ଏମିତି ପୋଡ଼ିବ ବୋଲି ମୁଁ ଜାଣିନଥିଲି। ଯାହା ହଉ, ପୁଡ଼ି ଖାଇଲେ ବି ଭଲ ଲାଗିଲା। ତ ଆପଣମାନେ ଯଦି କେବେ ପୁଡ଼ି ଖାଇଛନ୍ତି, କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଖାଇଲି, ତ ଭଲ ଲାଗିଲା। ବହୁତ ଲେଟ୍ ହେଇଗଲାଣି, ଏବେ ଆମର ବାହାରିକି ହାଟକୁ ପଳେଇବା। ତ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ବାଇ ବାଇ।